ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଏବେ ସକାଳ 9ଟା ବାଜିଲାଣି ଆଉ ସବୁ କାମ ସାରିକି ଟିକେ ଏପଟ ସେପଟ ମୁଁ ହେଉଛି। ଆଉ ଗୋଟେ ବଢ଼ିଆ କଥାଟେ କହିବି, ମାନେ କ'ଣ ସେଇ କଥା ଭାବି ଭାବିକା ମୋ ମୁଣ୍ଡ ଖରାପ, କେମିତି କ'ଣ କରିବି ବୋଲି କିଛି ବୁଝି ହେଉନି। ତ ମେନ୍ ହେଲା ଶ୍ରାବଣ ମାସ, ଆପଣମାନେ ତ ଜାଣିଥିବେ, ଘରକୁ ଆଇଁଷ ଆସୁନି। ସାହୁ ବାବୁ ବୋଲବମ୍ ଯିବେ ବୋଲି ଲାଷ୍ଟ ପାଳି ଯିବେ। ଅଲରେଡ଼ି ତ ତିନି ପାଳି ସରିଲାଗଲାଣି, ଲାଷ୍ଟ ପାଳି ଯିବେ। ଆଉ ତ ପିଲାମାନଙ୍କର ଅବିକା ସେଇ ଜିନିଷଟା ମାନେ ଅବଜେକ୍ସନ୍ ବାହାରିଲାଣି ଯେ ମାମା, ଆଉ କେତେବେଳେ ସରିବ ଶ୍ରାବଣ ମାସ, କେତେବେଳେ ସରିବ? ତ ଏମିତି କଥା କାଲି ସେ କହିବାରେ ମୋ ମୁଣ୍ଡ ମାନେ ସେଇଠି ଷ୍ଟ୍ରାଇକ୍ କରିଗଲା ଯେ ପିଲା ଗୁରା ଅବଶ୍ୟ ଘରେ ପଶିବନି ଯେହେତୁ, ତାଙ୍କୁ ବି ଖାଇବାକୁ ଦେଉନି। ତ ଛାଡ଼ନ୍ତୁ, ଏମିତି କରିକି ଗଲାଣି ହାରି ତ ଆଉ 8-10 ଦିନ କଥା। ଆଉ ତ ଆଜି ସେଇଥିପାଇଁ ଭାବିଲି ତାଙ୍କ ପାଇଁ ଯୋଡ଼େ ବରା କରିଦେବି। ଏମିତି ଚଟପଟା ଆଇଟମ୍ କଲେ ପିଲାମାନେ ଖାଇବାକୁ ଭଲ ପାଇବେ। ତ ସେଇଥିପାଇଁ ମୁଁ ବିରି ଫିରି ବତୁରେଇକି ରଖିଛି। ଆଉ ଟିକେ କାବୁଲି ବୁଟ ତରକାରୀ ହେବ ଆଉ ରାଇତା ହେରିକା ବି ବାପାଙ୍କୁ କହିଥିଲି, ପନିପରିବା ସବୁ ଆଣି ଦେଇଛନ୍ତି, ସବୁ ଭେରାଇଟିର ପରିବା ତ ସବୁ ଅଛି। ତ ଭାବିଲି ତାକୁ ଟିକେ ରାଇ କରିଦେବା ବେସର ଦେଇକି। ତ ଏମିତି ସବୁ ଏପଟେ ଆରେଞ୍ଜମେଣ୍ଟ କରିକି ରଖିଛି। ଆଉ ଏପଟେ ତ ଆସିକି ଦାଣ୍ଡପଟଟା ଆମର ଏପଟ ସେପଟ ହେଉଛି। ଆଉ ଚାଲନ୍ତୁ ଦେଖିବା, ମୋ ପାଇଁ ଆଜି ମୁଁ ସିମେଇ ଉପମା ରଖିଛି। ପିଲାମାନଙ୍କ ପାଇଁ ସକାଳ ବ୍ରେକଫାଷ୍ଟରେ କରିଥିଲି, ତ ସେ ନେଇକି ଯାଇଛନ୍ତି। ଆଉ କିଛିଟା ରହିଗଲା ମୋ ପାଇଁ, ମୁଁ କହିଲି ଟିକେ ଖାଇଦେବା। ଆଉ ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ତ ଇଏ ରହିଲା ମୋର ଟେଷ୍ଟି ଟେଷ୍ଟି ସିମେଇ ଉପମା। ସେଥିରେ କ'ଣ କରିଛି ନା, ଏଇଟା ହେଉଛି pizza sauce, pizza pasta sauce ଆଉ ଟିକେ ସୋୟା ସସ୍, ତାକୁ ମିଶାଇ ଦେଇକି ଟିକେ ଚଟପଟା ଯେମିତି ଲାଗିବ। କେବେ ତ ଖାଏନି ମୁଁ, ଆଜି ଟିକେ କାହିଁକି ଇଚ୍ଛା ହେଲା। ତ ପିଲାଙ୍କୁ ଯେଉଁ କରିକି ଦେଇଥିଲି ଆଉ ଟିକେ ରଖିଦେଇଥିଲି, କହିଲି ଦେଖିବା ଟିକେ ଚାଖିବା, ଖାଇଦେବା। ଏପଟେ କାମ ପୁଣି ଅଛି, କରିବା। ଆଉ ଖଟା ଖଟା ଲାଗୁଛି ପିଜା ପାସ୍ତା ସସ୍ଟା, ଆଉ ଚିଲି ସସ୍ଟା ତ ରାଗ ରାଗ, ଆଉ କ'ଣ। ବଢ଼ିଆ। ଏଠି ରହିଲା ଆମର ରାଇ ପାଇଁ ସବୁ ପନିପରିବା: ପୋଟଳ, କାଙ୍କଣ, କଦଳୀ, ଗାଜର, ଆଳୁ ଆଉ ଅମୃତଭଣ୍ଡା। ଏପଟେ ରହିଲା ଟମାଟୋ, ବାଇଗଣ, କଖାରୁ, ମାନେ ସବୁତକ ଯାବତୀୟ ପରିବା ସବୁ ପକେଇକି ଆଜି ମସ୍ତ ବାଲା ଗୋଟେ ରାଇଟେ, ମାନେ ବେସର ଏଇଟା ହେବ। ବେସର ବି ରଖିଦେଇଛି। ଟମାଟୋ ନାଇଁ, ଟମାଟୋ ଏଥିରେ କାଟିକି ରଖିଛି। ଏଥିରେ ଆଳୁ, କାବୁଲି ବୁଟ ସିଝେଇ ଦେଇଛି ଆଉ ସେଇଥିରେ ଟମାଟୋ ପକେଇବି ବୋଲି ଏଇଟା ରଖିଛି। ଆଉ ଏଇଠି ପେଷ୍ଟ କରିକି ରଖିଛି, ଅଦା, ରସୁଣ ଆଉ ଜିରା, ଲଙ୍କା ସବୁ ପେଷ୍ଟ କରିକି, ପିଆଜ ସବୁ ରଖାହେଇଛି। ଆଉ ଅଲରେଡ଼ି ବୋଉ ଭାଜି ଦେଲେଣି ଶାଗ। ସେ କହିଲେ ମୁଁ ଭାଜିବି, କହିଲି ଭାଜ। ସେ ତାଙ୍କର ଭାଜିକି ରଖିଛନ୍ତି। ଆଉ ଏପଟେ ଆଜି ବସିବ ମାନେ କାବୁଲି ବୁଟ ପାଇଁ ଏପଟେ ଇଣ୍ଡକ୍ସନରେ କଷାକଷି କରିଦେବି ମସଲା, ଯେହେତୁ ଏଇଟା ସିଝେଇବାକୁ ବସେଇଛି, ହେଇନି। ମସଲା କଷିବା ଭିତରେ ଆଉ ସେ ତା'ର ହେଇଯାଇଥିବ, ସିଝି ଯାଇଥିବ। ଆଉ ଏଇଟାକୁ ଏପଟେ କଡ଼େଇରେ ବସେଇଦେବି। ଆଉ ମାନେ ଦୁଇପଟେ ଦୁଇଟା ବସେଇଦେଲେ ଜଲ୍ଦି ହେବ। ଚାଲନ୍ତୁ, ବସେଇକି ଦେଖାଉଛି। ତ ଏପଟେ ରୋଷେଇ ବସେଇବା ଭିତରେ ମୋର ବି ଗୋଟେ ପାର୍ସଲ୍ ପଳେଇ ଆସିଥିଲା। ଆଉ ପିଲାମାନଙ୍କ ପାଇଁ ଏଇ ପାର୍ସଲରେ ମୁଁ ବହୁତ ସାରା ଜିନିଷ ମଗେଇଥିଲି ଆଉ ଗ୍ରୋସରୀ ଜିନିଷ ସବୁ ମଗେଇଥିଲି। ଆଉ ସେ ଆଣିଲା ପରେ ସେଇଟା ଏବେ ଖୋଲୁଛନ୍ତି, କାହିଁକିନା ପ୍ୟାକିଂ ଠିକ୍ରେ ଅଛି କି ନାହିଁ, ସବୁ ଜିନିଷ ମୋର ଠିକ୍ ଅଛି କି ନାହିଁ, ସେଟା ବି ଦେଖିବାକୁ ପଡ଼ିବ। ତ ସେ ଖୋଲାଖୋଲି କରିକି ସବୁ ଦେଖେଇଦେଲେ, ସେଇଥିପାଇଁ ଭିଡ଼ିଓ ବି କରିଦେଇଥିଲି। ଏକାଥରେ ଦୁଇଟା ଯାକକୁ ପାଇଥିଲା। ତ ତାଙ୍କୁ ପଇସା ଦେଇ ଦେଇକି ଘରକୁ ନେଇ ଆସିଥିଲି ଜିନିଷ। ଆଉ ଦେଖିଲା ବେଳକୁ ସେଥିରେ ମୋର ଏତେ ସାରା ଜିନିଷ ଅଛି, ମାନେ ପିଲାମାନଙ୍କ ପାଇଁ ସ୍ପେଶାଲ୍ ହେଉଛି ସେଜୱାନ୍ ସସ୍ ଆଉ ଗୋଟେ କେକ୍, ମ୍ୟାଗି ଆଉ ତା ସହିତ ଆମର ଓରିଓ ବିସ୍କୁଟ୍। ଆଉ ଗୋଟେ ଫାଷ୍ଟ ଟାଇମ୍ ପାଇଁ ଗୋଟେ ମଗେଇଥିଲି, ଏଇଟା କାସନ୍ଦି ଆଉ ମାନେ ସୋରିଷ ସସ୍ ଯେଉଁଟା। ଆଉ କେମିତି କ'ଣ ଟେଷ୍ଟ ଲାଗିବ ତ ଜାଣିନି, କିନ୍ତୁ କାଢ଼ିଥିଲି ଆଉ ଭଲ ଲାଗୁଥିଲା ବି ଦେଖିକି। ଆଉ ରାତିକି ଖିଆ ହେବ, ଆଉ କ'ଣ, ରାତିକି ଟେଷ୍ଟି ଟେଷ୍ଟି ବରା ଆମର ହେବାର ଅଛି, ତ ସେଇଥିପାଇଁ ଖାଇବୁ। ଆଉ ସବୁ ଜିନିଷ ଏବେ ମୁଁ ବାହାର କରିଦେଇଛି, ସବୁ ଦେଖି ନିଅନ୍ତୁ। ଆଉ କ'ଣ, ତେବେ ଚାଲନ୍ତୁ ରୋଷେଇ ଘରକୁ ଯିବା, କେମିତି କ'ଣ ଆଜିର ରୋଷେଇବାସ ସବୁ ଦେଖିନେବା। ଆଉ ଜିନିଷ ତ ମୋର ରହିଲା, ଆଉ କ'ଣ। ଆପଣମାନେ ଏମିତି ସବୁ ଗ୍ରୋସରୀ ଆଇଟମ୍ ମାନେ ଅନଲାଇନ୍ରୁ ସପିଂ କରନ୍ତି କି ନାହିଁ, ନିହାତି କମେଣ୍ଟରେ କହିବେ। ତେବେ ଚାଲନ୍ତୁ କିଚେନକୁ ଯିବା। ଏଠି ମସଲା ମୋର ପୁରା ରେଡ଼ି, ବାସ୍ନା ତ ପୁରା ଶହେ ଶହେରେ ଆସୁଛି। ସବୁ ପାଉଡ଼ର ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟମାଟୋ ସବୁ ପକାଇ ଦେଇଛି। ଆଉ ଏପଟେ କାବୁଲି ବୁଟ, ଆଳୁ ବି ସିଝେଇ ଦେଇଛି, ତାକୁ ରଖିଛି, ପଡ଼ିବ। ଆଉ ଏପଟେ ରାଇଟା ତ ବସିଛି।
ଏଥିରେ ସବୁ ପକାଇ ଦେଇଛି, ପୁରା ଇଏ ରେଡ଼ି ଫୁଟୁଛି। ଆଉ ରହିଲା ଆମର ସ୍ପେଶିଆଲ୍ ଜିନିଷ, ମୋ ପୁଅ ପାଇଁ ବରା କରିବି। ଇଏ ବିରି ଆଉ ଇଏ ଚାଉଳ। ବିରିରେ ତ ମାନେ ବରାରେ ତ ସୁଜି ପକେଇବି, ଅଧା ଏଥିରୁ ଗୋଳଣି କରିବି ଚକୁଳି ପାଇଁ। ତ ସେଇଥିପାଇଁ ଚାଉଳ ବତୁରେଇଛି। ଚାଉଳ ଆଉ ବିରି ମିଶେଇକି ଗୋଳଣି କରିବି ଚକୁଳି ପାଇଁ, ଆଉ ରହିବ ଅଳ୍ପ କିଛି ବରା ପାଇଁ। ଆଉ ଚାଲନ୍ତୁ, ସବୁ ସାରି ଦେଇକି ତାପରେ ଦେଖାଉଛି। ତରକାରୀଟା ଏବେ ଖାଲି ଫୁଟେଇଦେବି, ଫୁଟେଇ ଦେଲେ ରେଡ଼ି ହେଇଯିବ। ଆଉ ସେପଟେ ତ ଶାଗ ଭଜା ସରିଲାଣି, ଭାତଟା ଖାଲି ଲାଷ୍ଟକୁ ବସେଇଦେବି, ହେଇଯିବ। ଏଠି ସାଙ୍ଗମାନେ, ସବୁ ରୋଷେଇ ଶେଷ ହେଇଗଲା ଆମର। ରହିଲା ଶାଗ ଭଜା, ଇଏ ରହିଲା ରାଇ, ତାକୁ ବାହାର କରିଦେଇଛି ଟିଫିନକୁ, କଡ଼େଇ ଧୁଆ ଧୁଇ କରିଦେଲି। ଏଇଟା ଆମର ଟେଷ୍ଟି ଟେଷ୍ଟି ଆଳୁ କାବୁଲି ବୁଟ, ମାନେ ସୋୟା ଯେଉଁ ବଡ଼ ବୁଟ ତରକାରୀ, ପୁରା ଲାଲ ଲାଲ ଦିଶୁଛି। ମୁଁ ଏମିତି ତେଲରେ ସଦାବେଳେ ଚିନି ଦେଇଦିଏ କି ଲଙ୍କା ଗୁଣ୍ଡ ଟିକେ ପକାଇଦେଲେ ହେଇଯାଏ। ବଢ଼ିଆ ହେଇଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ଇଏ ରହିଲା, ଆଉ ତା ସହିତ ଏପଟେ ବି ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରି ରଖିସାରିଲିଣି। ଏଇଟା ରଖିଛି ଚକୁଳି ପିଠା ପାଇଁ, ଆଉ ଏଇଟା ରଖିଛି ବରା ପାଇଁ। ଯିଏ ଯାହା ଖାଇବେ ସେଇ ଅନୁସାରେ କରାହେବ ଆଉ କ'ଣ। ଏପଟେ ଭାତ ବସିଛି, ଖାଲି ଭାତଟା ଗୋଳା ହେବ, ଆଉ ସବୁ ରୋଷେଇ ଆମର ଶେଷ। ଆଉ ଖାଇବା ସବୁ ବଢ଼ା ବଢ଼ି ହେଇଗଲା। କାଲିଠୁ କାଙ୍କଣ ଭଜା ଟିକେ ଥିଲା, ତାକୁ ଆଣିଛି ହେରି। ଆଉ ଆଙ୍କର ଇଏ ହେଉନି ଯେ ପୁଣି ମିକ୍ସଚର ଯୋଡ଼େ ଦରକାର ହେଲାଣି। ଏଇ କରୁ ଆଣ ହାରି, ଏଇ କରୁ ଆଣ, ଦୁଇ ଜଣ ଯାକ ବସିକି ଖାଅ। ରାତିକି ବରା କରିଦେବି, ଖାଇବ ଆଉ ହେଲା।
ରାତି ବରାକୁ
ମଟର ତରକାରୀ।
ମୋମୋ।
ଦେଖିଆ, ଚାଟ ଚାଟ ମଟର ତରକାରୀ କେମିତି ଲାଗୁଛି? ନଛା କି ଖା, ଆଇସୁ ଖା, କେମିତି ଲାଗୁଛି ଦେଖ। ଆଜି ବାସ୍ନା ଭଲ ହେଉଥିଲା। ଆଉ ଖାଇଦିଅ। ଆଜି ଟିକେ ପତଳା ଜାଣିକି କରିଛି। ରାତି ବରା କରିବି ନା, ଟିକେ ଜୋର ଜୋରିଆ ହେଲେ ଖାଇବେ। ଖାଇଦିଅ। ମୋର ତ ଆଜି ଚିନ୍ତା ନାହିଁ, କିନ୍ତୁ ଛୁଆମାନଙ୍କ ପାଇଁ ଟିକେ ଚିନ୍ତା ଶ୍ରାବଣ ମାସ ପାଇଁ। ହଁ, ସେ ଫ୍ଲିପକାର୍ଟରୁ ସବୁ ଆଣିଥିଲି ପାର୍ସଲ, ପିଲାମାନଙ୍କ ପାଇଁ ଟିକେ ସୁବିଧା ଲାଗିଲା ମୋତେ, ସେଇଟା ଟିକେ କମ୍ ରେଟ୍ ଲାଗିଲା, ତ ନେଇ ଆସିଛି ସବୁ ଜିନିଷ। ସେ ସେପଟେ ରଖିଦେଇକି ପୁଣି ପଳେଇ ଆସିଲିଣି କିଚେନ୍କୁ। ଆଉ ଯେହେତୁ ଆମର ରାଇ ଏପଟେ ବସିଲା, ତାକୁ ଖାଲି ହଳଦୀ ପକେଇକି ଆଗ ଟିକେ ଭାଜି ନେଲି। ଏଠି ବେସର କରିକି ରଖିଛି। ଆଉ କ'ଣ, ଇଏ ରହିଲା ଜିରା, ସୋରିଷ, ଅଦା, ରସୁଣ, ଶୁଖିଲା ଲଙ୍କା, ତାକୁ ସବୁ ପେଷ୍ଟ କରିଦେଇଛି। ଏମିତି ଟିକେ ଚଟପଟା କଲେ ସମସ୍ତେ ଖାଇବାକୁ ମଙ୍ଗୁଛନ୍ତି। ସେଇ ନୀତି ଡାଲି ଡାଲମା, ଡାଲି ଡାଲମା, ମାନେ ଛୁଆ କ'ଣ ବଡ଼ କ'ଣ କେହି ମଙ୍ଗୁନାହାନ୍ତି। ଇଏ ରହିଲା, ଏଇଟା ଟିକେ ଫୁଟିଲା ପରେ ଏଇଟା ପକେଇବି ବାଇଗଣ, ଟମାଟୋ, କଖାରୁ। ଆଉ ଏପଟେ ଆମର ବସିଲାଣି ଇଏ ମାନେ କାବୁଲି ବୁଟ ପାଇଁ, ସେ ତ ସିଝି ଆସିବଣି, ହୁଇସିଲି ଆସିଲାଣି ପାଖାପାଖି 8 10ଟା। ଆଉ ତାକୁ ଏଇଟା ପେଷ୍ଟ କରିକି ରଖିଥିଲି। ଏଥିରେ ଚିନି ଟିକେ ପକେଇଛି, ଯେହେତୁ ଲଙ୍କା ଗୁଣ୍ଡ ମୋର ନାହିଁ ପାଖରେ, ତ ଚିନି ଟିକେ ପକେଇଛି। ଆଉ ତେଜପତ୍ର, ଗୋଟା ମସଲା ସବୁ ଏମିତି ପକେଇଛି। ଆଉ ମସଲା ଦେଇ ଦେଇକି ତାକୁ ଟିକେ ମାନେ କଷାକଷି କରିସାରିଲା ପରେ ସେଇଟା ସିଝି ଯାଇଥିବ, ସେଇଟା ପକେଇବି। ଆଉ ତ ଏବେ ସମୟ ହେଉଛି ରାତି 8:30। ପିଲାମାନଙ୍କୁ ପାଠ ସାଠ ପଢ଼େଇ ଦେଲି, ସେ ତାଙ୍କର ଏବେ ଯାଇଛନ୍ତି ଟିକେ ବଜାର ଆଡ଼େ। ମାନେ ଆମ ଗାଁରେ ସବୁ ଯାତ୍ରା ପାର୍ଟି ପଡ଼ିଛି, ତ ଆସିଛନ୍ତି ସବୁ ଲୋକ, ଗହଳି ଚହଳି ଗାଁ ଛକ। ଆଉ ମୋତେ ତ ଭଲ ଲାଗେନି ବସିକି ଏତେ ସମୟ ଦେଖିବାକୁ। ତାଙ୍କର ମନଟି ଅଛି, କିନ୍ତୁ ସକାଳୁ ଯେହେତୁ ସ୍କୁଲ ରହୁଛି ମୁଁ ତାଙ୍କୁ ଛାଡ଼ୁନି। ତ ଏବେ ଯାଇଛନ୍ତି, କହିଲେ ଆମେ ଯାଉଛୁ ଜଷ୍ଟ ଖାଲି ବୁଲିକି ପଳେଇ ଆସିବୁ। ତ ପଇସା ପତ୍ର ନେଇକି ଯାଇଛନ୍ତି, ବୁଲାବୁଲି କରିକି କ'ଣ ଖାଇବେ କ'ଣ ନାହିଁ ଆସିବେ। ତାପରେ ୟା ଭିତରେ ବି ମୁଁ ବରା ଯେଉଁ କହିଥିଲି, ଏମିତିକା ଚଟପଟା ଆଇଟମ୍ ହେଲେ ତାଙ୍କର ଆଉ କିଛି ଆଇଁଷକୁ ବି ପଚାରିବେନି। ଆଉ ତ ତାଙ୍କ ପାଇଁ ଚାଲିଲି ବରା ଯୋଡ଼େ ଛାଣିଦେବି। ସକାଳର ତ କାବୁଲି ବୁଟ ତରକାରୀ ଅଛି। ଆଉ ଚାଲନ୍ତୁ ଦେଖାଉଛି ଆଉ କ'ଣ। ଆମର ଚାଲିଲା ଛଣାଛଣି ବରା। ଆଉ ପିଲାମାନେ ତ ସିଆଡ଼େ ଯାଇଛନ୍ତି, ଆସିଲେ ଗରମା ଗରମ ଖାଇବେ। ଆଉ ଏପଟେ ରହିଲା ଏତକ ଆହୁରି।
ଆଉ ମୁଁ ଟିକେ ମୋ ପାଇଁ ପିଆଜ ଆଉ କଞ୍ଚା ଲଙ୍କା ଦେଇକି କରିବି ବୋଲି ଗୋଟେ ଥୋଇଛି। ଆଗ ସେମାନଙ୍କ ପାଇଁ ସାଧାରେ କରିଦେଲେ ତାପରେ ପିଆଜ କଞ୍ଚା ଲଙ୍କା ଦେଇକି କରିବି। ଆଉ ଏପଟେ ତରକାରୀଟା ଗରମ କରିଦେଉଛି। ଆଉ ସକାଳୁ ଯେଉଁ କରିଥିଲି ତରକାରୀ ଅଛି, ଆଉ ଶାଗ ଅଛି, ସବୁ ଅଛି। ତ ବାପା ବୋଉ ତ ଭାତ ଖାଇବେ, ଭାତ ତ ସେ ତାଙ୍କର ଅଛି। ଏ ତରକାରୀ ପିଲାମାନଙ୍କୁ ଦେଇଦେଇକି ମୁଁ ସେଥିରୁ ଦୁଇଟା ଖାଇଦେବି, ହେଇଯିବ। ଆଉ ଚାଲନ୍ତୁ ସାରିଦେବା ଜଲ୍ଦି ଜଲ୍ଦି, ପିଲାମାନେ ବି ଆ ଭିତରେ ପଳେଇ ଆସିବେ ନହେଲେ। ଆମର ଆସିଗଲା। ଆଉ ଇଏ ଯାଇଥିଲେ ଯେଉଁ ମୋମୋ ହେରିକା କ'ଣ ଆଣିଛନ୍ତି, ରାଗ ଚଟଣି ଥୁଆ ହେଇଛି, ଖାଉନାହାନ୍ତି। ଏ ତରକାରୀ ଖା, ସବୁ ତ ତରକାରୀ ଖାଇବ ତ? ହଁ, ଖାଇଦିଅ। ଆଉ ମୁଁ ସକାଳେ ଯେଉଁ ଆଣିଥିଲି ଅନଲାଇନ୍ ସେଜୁଆ ଚଟଣିକୁ, ଆଉ ଏଇଟା ଟିକେ କ'ଣ କାସନ୍ଦି, ଦେଖିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି।
କାସନ୍ଦି।
ସୋରିଷ ଫ୍ଲେଭର୍ ଆସୁଛି।
ଭଲ ଲାଗୁଛି, ମାନେ ରାଗ ନାହିଁ?
ନା, ରାଗ ନାହିଁ, ଚାଖୁନୁ, ଭଲ ଲାଗୁଛି। ଖାଇବା। ପାଣି ଏଇଠି ଥୋଇଛି ବୋତଲ। ଏ ପିଆଜ,
ହଁ ବେ।
ବିଟ ଲୁଣ, ଏ ଟିକେ। ଭଲ ଲାଗୁଛି। ଆଉ ବାପା ବୋଉଙ୍କ ପାଇଁ ଯୋଉଠି ଦେଇଦେଇଛି, ଆଉ ଯୋଉଠି ଛୁଆଙ୍କ ପାଇଁ, ମୋ ପାଇଁ ଏମିତି ସବୁ ବାଣ୍ଟିକି ଆଜି ଖିଆ ହେବ ଆଉ।
ହେଇଛି ହେଇଛୁ।
କ'ଣ? ହଁ।